ବେଆଇନ ଭାବେ ଔଷଧ ଗଚ୍ଛିତ ରଖାଯାଇଥିବା ଅଭିଯୋଗକୁ ଭିତ୍ତି କରି ପୋଲିସର ଚଢ଼ାଉ। ସୂଚନାଯୋଗ୍ୟ, ଗତକାଲି ଜିଲ୍ଲାର ସୁନାବେଡ଼ା ଅଞ୍ଚଳରେ ବିପୁଳ ପରିମାଣର କୋରେକ୍ସ ଜବତ ହୋଇଥିଲା, ଯାହାକି ଜୟପୁରରୁ ଜିଲ୍ଲାରେ ବିକ୍ରି କରାଯାଉଥିବା ଜଣାପଡ଼ିଥିଲା। କୋରାପୁଟ ଜିଲ୍ଲା ଜୟପୁର ସହରରେ ଥିବା ଲିଙ୍ଗରାଜ ନଗରର ରାମନାଥ ସାହୁଙ୍କ ଘରେ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଚଢ଼ାଉ ଜାରି ରହିଛି। ସେପଟେ ଘଟଣାସ୍ଥଳରେ ସଦର ଥାନା ଅଧିକାରୀଙ୍କ ସମେତ ଟାଉନ ପୋଲିସ ଓ ସଦର ପୋଲିସ ଉପସ୍ଥିତ ଅଛନ୍ତି।
ନାଇଁ, ଆମକୁ ଗୋଟେ ସୋର୍ସରୁ ଖବର ମିଳିଥିଲା କି ଗୋଟେ ଇଲିଗାଲି ଷ୍ଟକ୍ ହେଇକି ଅଛି ଗୋଟେ ହାଇ ପରସେଣ୍ଟେଜ୍ ଆଲକୋହଲ ଥିବା ମେଡ଼ିସିନ, ହୋମିଓପାଥିକ୍ ଜିନିଷ ଜଣଙ୍କ ଘରେ। ଆମେ ସେଟାକୁ ରେଡ୍ କରିଥିଲୁ। ସେଟା ଗୋଟେ ହୋମିଓପାଥିକ୍ ମେଡ଼ିସିନ, ସତୀ ବୋଲି ହୋମିଓପାଥିକ୍ ମେଡ଼ିସିନ ଗୋଟେ।
ସେ କ'ଣ ପାଇଁ ଖାଇଯାଏ ସାର୍?
ସେଟା ଆମେ ଫର୍ଦର ଇନକ୍ୱାରି କରୁଛୁ।
କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।